ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବେସନ ତରକାରୀର ରେସିପି ନେଇକି ଆସିଛି। ଏଇ ବେସନ ତରକାରୀକୁ ମୁଁ ଟିକେ ନୂଆ ପ୍ରକାରର ବନେଇଛି ଆଉ ଏଇଟା ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ଏମିତି ବେସନ ତରକାରୀ ବନେଇବାକୁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ମୁଁ ଅଧା କପ୍ ବୁଟ ଡାଲିକୁ 4-5 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ସେଇଟା ଫୁଲିକି ଗୋଟେ କପ୍ ହେଇଯାଇଛି। ତାକୁ ଭଲ ଭାବରେ ଧୋଇକି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଏବେ ତାକୁ ବାଟି ନେବି। ମୁଁ ଏଇଠି ଜମା ବି ଚିକଣ କରିକି ବାଟିବେନି, ତାକୁ ଖଦଡ଼ ହିଁ ବାଟିବେ, ଯେମିତିକି ସେଇଥିରେ ଡାଲିର ଖଣ୍ଡ ଖଣ୍ଡ ରହୁଥିବ, ସେଇ ହିସାବରେ ଆକୁ ବାଟିବେ। ଏଇଠି ଦେଖନ୍ତୁ, ଭଲସେ ବାଟି ସାରିଲିଣି। ଏବେ ଆକୁ ଗୋଟେ ମିକ୍ସିଂ ବାଉଲକୁ ବାହାର କରିଦେବା। ଏଇଠି ମୁଁ ବେସନ ତରକାରୀରେ ବୁଟ ଡାଲିକୁ ମିଶାଇକି ଏଇ ତରକାରୀକୁ ବନାଉଛି, ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଏମିତି ଯଦି କେବେ ବନେଇ ନାହାନ୍ତି, ନିଶ୍ଚୟ ଏଇ ଭିଡ଼ିଓ ଦେଖିଲା ପରେ ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏବେ ଦେଖନ୍ତୁ, ସେଥିରେ ମୁଁ ଗୋଟେ କପ୍ ବେସନ ଦେଇଦେଉଛି। ମାନେ ଏଇଠି ମୁଁ ଗୋଟେ କପ୍ ବତୁରା ବୁଟ ଡାଲିରେ ଗୋଟେ କପ୍ ବେସନ ଦେଉଛି ଆଉ ଗୋଟେ କପ୍ ସେଥିରେ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ଦେଉଛି, ଯେମିତିକି ଏଥିରେ ଜମା ବି ବିଣ୍ଡା ରହିବନି, ବେସନ ଆଉ ଡାଲି ଭଲସେ ମିଶିଯିବ ଆଉ ଏଇଟା ଗୋଟେ ସ୍ମୁଥ୍ ବେଟର୍ ହେଇଯିବ। ଏଇଠି ଆପଣ ଦେଖିପାରୁଥିବେ ଡାଲିର କେମିତି ଖଦଡ଼ ଅଂଶ ଅଛି। ବେସନକୁ ଜନ୍ତିବା ପାଇଁ ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ରଖିଛି। ସେଥିରେ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେଉଛି। ଆପଣ ଆ ବଦଳରେ ସୋରିଷ ତେଲ ବି ଦେଇପାରିବେ। ତାପରେ ଏଥିରେ ଗୋଟେ କପ୍ ମୁଁ ପାଣି ଦେଇଦେଉଛି। ମୁଁ ଏଇଠି ବେସନ ତରକାରୀ ଜନ୍ତିକି ବନାଉଛି, ଆପଣ ଚାହିଁଲେ ଷ୍ଟିମ୍ କରିକି ବି ବନେଇ ପାରିବେ। ଜନ୍ତିକି ବନେଇବା ଦ୍ୱାରା ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯେତେ ଭଲସେ ଆପଣ ଜନ୍ତିବେ, ସେତେ ବଢ଼ିଆ ଟେଷ୍ଟି ଆପଣଙ୍କ ବେସନ ତରକାରୀ ବନିବ। ଏଇଠି ଦେଖନ୍ତୁ, ସେଇ ପାଣିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, 1/4 ଟି ସ୍ପୁନ୍ ସେଇଥିରେ ହେଙ୍ଗୁ ଦେଇଦେଉଛି ଆଉ ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ ଆଉ କିଛି କଟାଯାଇଥିବା ଧନିଆ ପତ୍ର ଦେଉଛି। ଆପଣ ଧନିଆ ପତ୍ର ବଦଳରେ କସ୍ତୁରୀ ମେଥି ବି ଦେଇପାରିବେ, ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଆକୁ ଭଲସେ ମିଶାଇ ଦେବେ ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ 1-2 ମିନିଟ୍ ଯାଏ ଫୁଟିବା ପାଇଁ ଛାଡ଼ିଦେବେ। ଏଇଠି ଦେଖିପାରୁଥିବେ, ଏଇଟା ଫୁଟିବା ଷ୍ଟାର୍ଟ ହେଇଗଲାଣି ଆଉ 1-2 ମିନିଟ୍ ହେଇଗଲାଣି। ଏବେ ଏଥିରେ ମୁଁ ସେ ବେସନର ଘୋଳକୁ ଦେଇଦେବି। ଆପଣ ବେସନକୁ ଜନ୍ତିବା ପାଇଁ ଯଦି ନନଷ୍ଟିକ୍ କଡ଼େଇ ନେବେ, ତାହେଲେ ବହୁତ ଇଜିଲି ଏ ବେସନ ଘୋଳକୁ ଜନ୍ତି ପାରିବେ ଆଉ ଜମା ବି ଏଥିରେ ପୋଡ଼ିବନି କିମ୍ବା ଜମା ବି ଲାଗିବନି। ଯଦି ଆପଣ ଅଲଗା କିଛି ସିଲଭର କଢ଼େଇ ନେଉଛନ୍ତି, ତାହେଲେ ସେଥିରେ ଟିକେ ଆଗ ଭଲସେ ତେଲକୁ ଗ୍ରୀସ୍ କରିଦେବେ, ତାପରେ ଏଇ ଜନ୍ତାକୁ ଭଲସେ ଜନ୍ତିବେ, ତାହେଲେ ଜମା ବି ଲାଗିବନି ସେଥିରେ। ଏବେ ଦେଖନ୍ତୁ, ବେସନକୁ ଦେଇସାରିଲା ପରେ ଆକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭଲସେ ଜନ୍ତିବେ, କଣ୍ଟିନ୍ୟୁସଲି ଆକୁ ଗୋଳଉଥିବେ। ଯଦି ଆପଣ ଆକୁ ଛାଡ଼ିଦେବେ, ତାହେଲେ ବେସନ ବହୁତ ଜଲ୍ଦି ତଳେ ଲାଗିଯାଏ, ସେଥିପାଇଁ କଣ୍ଟିନ୍ୟୁସଲି ଗୋଳଉଥିବେ। ଏଇଠି ଆପଣ ଦେଖିପାରୁଥିବେ, କିଛି ସମୟ ପରେ ଆର କଲର୍ ପୁରା ଚେଞ୍ଜ ହେବାକୁ ଲାଗିଲାଣି। ଏଇଟା ଯେତେବେଳେ ପୁରା ଶୁଖିଲା ହେଇଯିବ ଆଉ ପୁରା ପେନ୍ ଛାଡ଼ିବାକୁ ଲାଗିବ, ତାହେଲେ ଜାଣିବେ କି ଏଇଟା ରେଡ଼ି ହେଇଗଲା। ଏଇଟା ହେବାକୁ 4ରୁ 5 ମିନିଟ୍ ଟାଇମ୍ ଲାଗିବ। ଏଇଠି ବେସନ ଜନ୍ତା ରେଡ଼ି ହେଇଗଲା। ଏବେ ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଦେଖନ୍ତୁ, ଗୋଟେ ଷ୍ଟିଲ୍ ପ୍ଲେଟ୍ ନେଇଛି, ତାକୁ ଭଲ ଭାବରେ ତେଲରେ ଗ୍ରୀସ୍ କରିଦେଇଛି। ଏବେ ସେଇଥିରେ ବେସନର ଜନ୍ତାକୁ ଦେଇଦେବି। ଆପଣ ଏଇଠି ଏଇ ପ୍ରୋସେସ୍କୁ ସ୍ପିଡ଼ରେ କରିବେ, କାରଣ ବେସନ ଯଦି ଥଣ୍ଡା ହେଇଯିବ, ତାକୁ ସେପ୍ ଦେବା କଷ୍ଟ ହେଇଯିବ। ସେଥିପାଇଁ ସାଙ୍ଗେ ସାଙ୍ଗେ ଏଇ ପ୍ରୋସେସ୍କୁ କରିବେ। ଏଇଠି ଦେଖନ୍ତୁ, ବେସନ ଦେଇସାରିଲା ପରେ ମୁଁ ପାଣି ହାତ ହେଇ ଆକୁ ଗୋଟେ ସେପ୍ ଦେଇଦେଉଛି। ମୁଁ ଯେମିତି ଭିଡ଼ିଓରେ ଦେଖାଉଛି, ସେମିତି ଆପଣ ମୋଟା କିମ୍ବା ପତଳା ଆପଣଙ୍କ ଚଏସ୍ ହିସାବରେ ଗୋଟେ ସେପ୍ ଦେଇଦେବେ ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଇଗଲା ପରେ ଆକୁ କାଟିବା। ଏଇଠି ଏଇଟା ହାଲକା ଥଣ୍ଡା ହେଇଗଲାଣି, ଏବେ ଆକୁ କାଟି ନେବା। ମୁଁ ଏଇଠି ସ୍କୋୟାର ସେପ୍ର କାଟୁଛି। ଆପଣଙ୍କୁ ଯେମିତି ସେପ୍ ପସନ୍ଦ, ସ୍କୋୟାର କିମ୍ବା ଡାଇମଣ୍ଡ, ଆପଣ ସେଇ ସେପ୍ର କାଟିପାରିବେ। ଯଦି ଆପଣଙ୍କୁ ରାଉଣ୍ଡ ସେପ୍ ପସନ୍ଦ, ଆପଣ ଯେକୌଣସି କୁକିଜ୍ କଟର୍ କିମ୍ବା ଯେକୌଣସି ବୋଟଲର କ୍ୟାପ୍ରେ ବି ରାଉଣ୍ଡ ସେପ୍ର ଆକୁ କାଟିପାରିବେ। ଏଇଠି ଦେଖନ୍ତୁ, ମୁଁ ସ୍କୋୟାର ସେପ୍ର କାଟି ସାରିଲିଣି। ମୁଁ ଏଇଠି ଟିକେ ବଡ଼ ବଡ଼ ସାଇଜ୍ର ରଖୁଛି। ଆପଣଙ୍କୁ ଯେମିତି ସାଇଜ୍ ପସନ୍ଦ, ସେଇ ହିସାବରେ ଆକୁ କାଟିପାରିବେ। ଏଇଠି ଦେଖନ୍ତୁ, କେତେ ସଫ୍ଟ ହେଇଛି ଆଉ କେତେ ବଢ଼ିଆ ସାଇଜ୍ର ଆମର ଏଇଠି ବେସନର ପକୁଡ଼ି ରେଡ଼ି ହେଇଗଲା। ବେସନ ପକୁଡ଼ି ବା ବର୍ଫି, ଆପଣ ଯେଉଁଟା ବି ଆକୁ କହିପାରିବେ। ଏବେ ଚାଲନ୍ତୁ ତାକୁ ଫ୍ରାଏ କରିବା। ଛାଣିବା ପାଇଁ ଏଇଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇଛି ଗ୍ୟାସ୍ ଉପରେ। ସେଇଥିରେ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ସେଇଥିରେ ମୁଁ ସବୁ ବେସନର ଏମିତି ବର୍ଫି ଦେଇକି ଛାଣିକି ଭଲସେ ବାହାର କରିଦେବି। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଭିତରେ ରଖିଥିବେ। ମିଡ଼ିୟମ୍ ଆଉ ହାଇ ଫ୍ଲେମ୍ରେ ଆକୁ ପୁରା ଗୋଲ୍ଡେନ୍ ଆଉ କ୍ରିସ୍ପି ହେବା ଯାଏ ଛାଣିବେ। ଭଲସେ ଆକୁ ଓଲଟେଇ ଓଲଟେଇକି ଛାଣିବେ, ମୁଁ ଯେମିତି ଭିଡ଼ିଓରେ ଦେଖାଉଛି। କିଛି ସମୟ ପରେ ଏଇଟା ଦେଖିବେ, ବହୁତ ବଢ଼ିଆ କଲର୍ ଆସିଯାଇଥିବ।
ଏଇଠି ଦେଖିପାରୁଥିବେ, ଏବେ ଆକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଇଠି ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆଉ କେତେ କ୍ରିସ୍ପି ଦେଖାଯାଉଛି। ଆପଣ ଆକୁ ଖାଲି ବି ଖାଇପାରିବେ। ଖାଲି ବି ଖାଇଲେ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ହି କ୍ରିସ୍ପି ହେଇଥାଏ ଉପରୁ ଆଉ ଭିତରୁ ବହୁତ ସଫ୍ଟ ଥାଏ, ବହୁତ ବଢ଼ିଆ ଲାଗେ। ଆପଣ ଆକୁ ଚଟଣି ସହିତ ଖାଲି ବି ଖାଇପାରିବେ। ବାକି ସବୁକୁ ବି ସେଇ ସେମ୍ ପ୍ରୋସେସ୍ରେ ଛାଣିକି ବାହାର କରିଦେବେ। ସବୁ ବେସନକୁ ଛାଣି ସାରିଲା ପରେ ଏଇଥିରେ ଦେଖନ୍ତୁ, ଆଳୁକୁ ବି ଛାଣିକି ବାହାର କରିଦେବା। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ କ୍ୟୁବ୍ ହିସାବରେ କାଟିକି ନେଇଛି। ଆପଣ ନିଜ ଚଏସ୍ ହିସାବରେ ବଡ଼ ଛୋଟ ଯେମିତି ବି କାଟିପାରିବେ। ଆଉ ଏଇଠି ଦେଖନ୍ତୁ, ବେସନର ପକୁଡ଼ି କେତେ ବଢ଼ିଆ କ୍ରିସ୍ପି ହେଇଛି ଆଉ ଭିତରୁ କେତେ ସଫ୍ଟ ହେଇଛି, ଏଇଠି ଆପଣ ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ଆଳୁ ବି ଭଲସେ ଭାଜି ହେଇଗଲାଣି, ମାନେ ଫ୍ରାଏ ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଚାଲନ୍ତୁ ବେସନର ତରକାରୀ ବନେଇବା। ତରକାରୀ ବନେଇବା ପାଇଁ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇଛି। ସେଇଥିରେ 3ରୁ 4 ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ଆପଣ ରିଫାଇନ୍ ତେଲ ବଦଳରେ ସୋରିଷ ତେଲରେ ବି କରିପାରିବେ। ତେଲ ଭଲିକି ଗରମ ହେଇଗଲା ପରେ ସେଥିରେ 2ଟା ତେଜପତ୍ର, 1 ଇଞ୍ଚର ଡାଲଚିନି, 3ଟାରୁ 4ଟା ଅଳେଇଚ ଦେଇକି ମୁଁ ଭଲସେ ଭାଜି ଦେଉଛି। କିଛି ସେକେଣ୍ଡ ଭାଜିଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଚିନି ଦେଉଛି। ଚିନି ଦେବା ଦ୍ୱାରା ବହୁତ ବଢ଼ିଆ ବାଲାନ୍ସ ଟେଷ୍ଟ ଆସିଥାଏ ତରକାରୀର। ତାପରେ ଦେଖନ୍ତୁ, ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ନେଇଛି। ତାକୁ ଦେଇକି ପିଆଜ ପୁରା ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ଭାଜିବି। ଆପଣ ଦେଖିପାରୁଥିବେ, ପିଆଜ ପୁରା ଭାଜି ହେଇଗଲାଣି। ଏବେ ଏଥିରେ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଏବେ ଅଦା ରସୁଣକୁ 2-3 ମିନିଟ୍ ଯାଏ ଭଲସେ କଷିଦେବେ। 2-3 ମିନିଟ୍ ଭଲସେ ଅଦା ରସୁଣକୁ କଷି ସାରିଲା ପରେ ଏଥିରେ ମୁଁ ଟମାଟରକୁ ଦେଇଦେବି। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି। ଆପଣ ଚାହିଁଲେ ଟମାଟରକୁ ପ୍ୟୁରି କରିକି ବି ଦେଇପାରିବେ। ମୁଁ ଏଇଠି ଚପ୍ କରିକି ଦେଉଛି। ଟମାଟର ଦେଇସାରିଲା ପରେ ଏଥିରେ ବାକି ସବୁ ଗୁଣ୍ଡ ମସଲାକୁ ଦେଇଦେବା। ପ୍ରଥମେ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଉଛି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଉଛି। ଆପଣ ଲଙ୍କା ଗୁଣ୍ଡ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିକି ଦେଇପାରିବେ। ଯେତିକି ରାଗ ଆପଣ ଖାଉଥିବେ, ସେଇ ହିସାବରେ ଦେବେ। ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି ଭଲ କଲର୍ ଆସିବା ପାଇଁ। ପୁରା ଅପସନାଲ୍ ଅଛି, ଆପଣ ଦେବେ ନହେଲେ ସ୍କିପ୍ କରିପାରିବେ। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେଉଛି, ଅଧା ଛୋଟ ଚାମଚ ଜିରା ଗୁଣ୍ଡ ଦେଉଛି। ଏବେ ଆକୁ ଭଲ ଭାବରେ ମିଶାଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଭିତରେ ରଖିକି ଆକୁ 2-3 ମିନିଟ୍ ଭଲସେ କଷିଦେବେ। 2-3 ମିନିଟ୍ ପରେ ଆକୁ ଘୋରେଇକି ଆଉ 2-3 ମିନିଟ୍ ଲୋ ଫ୍ଲେମ୍ରେ ଆମେ ଆକୁ ଛାଡ଼ିଦେବା, ଯେବେ ଯାଏ ଟମାଟର ଆଉ ମସଲା ଭଲ ଭାବରେ ସିଝିକି ମିଶିଯାଇନି। ଏଇଠି ପାଖାପାଖି 3 ମିନିଟ୍ ପାର ହେଇଗଲାଣି। ଆପଣ ଦେଖିପାରୁଥିବେ, ଟମାଟର ପୁରା ସିଝିକି ମସଲା ସହିତ ମିଶିଗଲାଣି। ମସଲାରୁ ତେଲ ବି ଅଲଗା ହେବାକୁ ଲାଗିଲାଣି। ଏବେ ଏଥିରେ ଯେଉଁ ଭାଜିକି ରଖିଥିବା ଆଳୁକୁ ଦେଇଦେଉଛି। ଆଳୁ ସହିତ ଆକୁ ଆଉ 2-3 ମିନିଟ୍ ଭଲସେ କଷିଦେବି ବିନା ଘୋରେଇକି। ଆପଣ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। 2-3 ମିନିଟ୍ ପରେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଦେଇଦେଉଛି। ଏବେ ଆକୁ ଭଲସେ ମିଶାଇ ଦେବି। ମିଶାଇ ସାରିଲା ପରେ ଏଥିରେ 2 କପ୍ ମୁଁ ପାଣି ଦେଇଦେଉଛି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣିର ମାତ୍ରା କମ୍ ବେଶୀ କରିକି ଦେବେ। ମୁଁ ଏଇଠି ଟୋଟାଲ୍ 2 କପ୍ ପାଣି ଦେଉଛି। ଏବେ ଆକୁ ଭଲସେ ମୁଁ ମିଶାଇ ଦେବି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଫୁଟିବା ଷ୍ଟାର୍ଟ ହେଇଗଲା ପରେ ମୁଁ ଆକୁ ଘୋରେଇକି 5ରୁ 7 ମିନିଟ୍ ଯାଏ ଲୋ ଫ୍ଲେମ୍ରେ ଛାଡ଼ିଦେବି, ମସଲା ଆଳୁ ଭଲ ଭାବରେ ସିଝିବା ପାଇଁ। ପାଖାପାଖି 5 ମିନିଟ୍ ହେଇଗଲାଣି। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ତେଲ ପୁରା ଉପରକୁ ଆସିଗଲାଣି। ଆଳୁକୁ ଯେହେତୁ ଆମେ ଛାଣି ଦେଇଥିଲୁ, ଆଳୁ ବି ପୁରା ସିଝି ଯାଇଛି। ଯଦି ଆପଣଙ୍କ ଆଳୁ ସିଝି ନଥିବ, ଆପଣ ଆଉ ଟିକେ ଘୋରେଇକି ଆକୁ ସିଝେଇ ପାରିବେ। ଏବେ ଏଇଥିରେ ମୁଁ ସବୁ ବେସନର ବରାକୁ ଦେଇଦେଉଛି। ସବୁ ବେସନର ଏଇ ବରାକୁ ଦେଇ ସାରିଲା ପରେ ଆକୁ ହାଲକା ଏମିତି ଗୋଳେଇ ଦେବେ। ହାଲକା ଗୋଳେଇ ସାରିଲା ପରେ ଆକୁ ଫୁଟିବା ପାଇଁ ଛାଡ଼ିଦେବେ। ଆକୁ ଜମା ବି ଏବେ ଘୋରେଇବେନି, ଫୁଟିବା ପାଇଁ ଛାଡ଼ିଦେବେ। ଯେତେବେଳେ ଫୁଟିବା ଷ୍ଟାର୍ଟ ହେବ, ଏଇଠି ଆପଣ ଦେଖିପାରୁଥିବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଉପରୁ ମୁଁ କିଛି ଧନିଆ ପତ୍ର ଦେଇଦେଉଛି ଆଉ ଗ୍ୟାସ୍କୁ ବନ୍ଦ କରିଦେଉଛି। ବେଶୀ ସମୟ ଜମା ବି ଫୁଟେଇବେନି, ନହେଲେ ସବୁ ବରା ଗୁରା ଭାଙ୍ଗିକି ତରକାରୀରେ ମିଶିଯିବ। 1-2 ମିନିଟ୍ ଫୁଟେଇଲା ପରେ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ। ତାପରେ ଆକୁ ଘୋରେଇକି 5ରୁ 10 ମିନିଟ୍ ଛାଡ଼ିଦେବେ। 10 ମିନିଟ୍ ହେଇଗଲାଣି। 10 ମିନିଟ୍ ପରେ ଏଇଠି ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ତରକାରୀର। ଆଉ ଏଇ ତରକାରୀ ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ଆପଣ ଏଇ ତରକାରୀକୁ ଭାତ କିମ୍ବା ରୁଟି ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ।
ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.